ଆନନ୍ଦପୁର ବ୍ଲକ ମୋଚିନ୍ଦାରେ ରାଧାକୃଷ୍ଣ ମନ୍ଦିରରେ ଦୋଳ ଉତ୍ସବ ପାଳନ କରାଯିବ। ପ୍ରଥମ ଥର ପାଇଁ 3 ଦିନ ଧରି ପାଳିତ ହେବାକୁ ଯାଉଥିବା ଏହି ଉତ୍ସବରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 2 ତାରିଖରେ ଶୁଭାଧିବାସ, 3 ତାରିଖରେ ମେଲଣ ଅନୁଷ୍ଠିତ ହେବ। 4 ତାରିଖରେ ଗ୍ରାମ ପରିକ୍ରମା କରିବା ସହିତ ମନ୍ଦିରରେ ପୂର୍ଣ୍ଣାହୁତି ଦିଆଯିବ। ଏଥି ନିମନ୍ତେ ମୋଚିନ୍ଦା ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନେ ପୁରା ପ୍ରସ୍ତୁତି କରିସାରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ, OTN TV.
Breaking news.